ଆମେ ସରକାରଙ୍କୁ ମାଗୁଛୁ, ଆମେ ସରକାରଙ୍କୁ ଦାନ ମାଗୁନୁ, ଆମେ ସରକାରଙ୍କୁ ଆମର ହକ ନ୍ୟାଯ୍ୟ ଦାବି ଆମେ ମାଗୁଛୁ।
ଏଠିକି ନେଇ ଆସ, ଏଗୁଡ଼ା ମାଇକ୍ ପାଖକୁ ନେଇ ଆସ, ସେମାନେ ନେବେ।
ମୋ ନାଁ ନମିତା ସାହୁ, ନିଖିଳ ଓଡିଶା ଆଶାକର୍ମୀ ସଂଘର ସମ୍ପାଦିକା, ଷ୍ଟେଟ ସମ୍ପାଦିକା।
ବସନ୍ତୁ ନାହିଁ। ଆଉ ଟିକେ ଯୋଉମାନେ ମାଇକ୍, ସେମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାଇକ୍ ପାଖକୁ ଆସନ୍ତୁ।
ଆଜିକି 2006ରୁ 2023 ହେଇଗଲା, ବାରମ୍ବାର ଆମେ ରାଜ୍ୟ ସରକାରଙ୍କୁ ଆମର ଦାବି ବିଷୟରେ ଉପସ୍ଥାପନ କରିଆସିଛୁ।
ଏଇ ଫାଙ୍କା ଜାଗାରେ ସମସ୍ତେ ବସନ୍ତୁ, ଏପଟେ ସେପଟେ ବୁଲନ୍ତୁ ନାହିଁ।
ଏପର୍ଯ୍ୟନ୍ତ ସରକାର ବୈମୁଖ ମନୋଭାବ ରଖି ଆଶାକର୍ମୀ ମାନଙ୍କର ନ୍ୟାଯ୍ୟ ଦାବି କି ସେ ଗ୍ରହଣ କରୁନାହାନ୍ତି।
ଆମର ଆନ୍ଦୋଳନ ଚାଲିବ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଛୁ ଆନ୍ଦୋଳନ ପାଇଁ। ଏଥିରେ ଏନ୍ଏଫଆଇଟିର ଭଉଣୀମାନେ ସେମାନଙ୍କର ବ୍ୟାନର ତାଙ୍କ ପାଖରେ ରଖନ୍ତୁ।
ମୁଖ୍ୟ ଦାବି ଆମର ରହିଛି ଆଶାକର୍ମୀ ମାନଙ୍କୁ ମାସିକ ଦରମା ଦିଅ, ସରକାରୀ ମାନ୍ୟତା କର, ୱାର୍କରର ମାନ୍ୟତା ଦିଅ, ପେନସନ ଦିଅ, 26,000 ଟଙ୍କା ମାସିକ ଦରମା ଆମେ ସରକାରଙ୍କୁ ମାଗୁଛୁ।
ଏଆଇଟିୟୁସିର ପତାକା ଏଠୁ ତମେ କାହିଁକି ତାଙ୍କର ପତାକା କଲେକ୍ଟ କରୁଛ? ତାକୁ ଦିଅ, ସେମାନେ ଏନ୍ଏଫଆଇଟିର କଲେକ୍ଟ କରି ତାଙ୍କ ରଖିବେ।
ଆମେ ସରକାରଙ୍କୁ ଦାନ ମାଗୁନୁ, ଆମେ ସରକାରଙ୍କୁ ଆମର ହକ ନ୍ୟାଯ୍ୟ ଦାବି ଆମେ ମାଗୁଛୁ।
ଏଠିକି ନେଇ ଆସ, ଏଗୁଡ଼ା ମାଇକ୍ ପାଖକୁ ନେଇ ଆସ, ସେମାନେ ନେବେ।
ଆମେ ଖଟୁଛୁ, ଆମେ ପରିଶ୍ରମ କରୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ବୈମାତୃକ ମନୋଭାବ ରଖି ସମଗ୍ର ଓଡିଶାରେ ଆଜି ନବୀନ ପଟ୍ଟନାୟକ ମହୋଦୟ ଏକ ନମ୍ବର ହଉଛନ୍ତି।
ଏଆଇଟିୟୁସିର ନେତୃମଣ୍ଡ ଯୋଉମାନେ ଅଛନ୍ତି କଲେକ୍ସନ କରୁଛନ୍ତି, କେବଳ ଏଆଇଟିୟୁସିର ପତାକା କଲେକ୍ଟ କରନ୍ତୁ ଏବଂ ଏନ୍ଏଫଆଇଟିର ଯୋଉମାନେ ଅଛନ୍ତି ସେମାନେ ଏନ୍ଏଫଆଇଟିର କଲେକ୍ଟ କରନ୍ତୁ, ସଂଗ୍ରହ କରନ୍ତୁ।
କଣ ପାଇଁ ହଉଛନ୍ତି?
ଆମର ଧାରଣା ଚାଲିବ, ରାସ୍ତା ଉପରେ ବସନ୍ତୁ।
ଯଦି ତାର ହାତ ଥାଏ ଏକମାତ୍ର ଓଡିଶାର ଆଶାକର୍ମୀ ମାନଙ୍କ ପାଇଁ ଏକ ନମ୍ବର।
ଯୋଉମାନେ ଭଉଣୀମାନେ ଆଗକୁ ଯାଆନ୍ତୁ ନାହିଁ, ଫାଙ୍କା ଗୁଡେ ବସିଯାଆନ୍ତୁ।
କିନ୍ତୁ ଥରେ ସରକାର ଚିନ୍ତା କରୁନାହାନ୍ତି। ଆଜି ପଡୋଶୀ ରାଜ୍ୟ ଆଶାକର୍ମୀ ମାନଙ୍କ ପାଇଁ ମାସିକ ଦରମା କରିଦେଲେ, କିନ୍ତୁ ଓଡିଶା ସରକାରଙ୍କ ପାଖରେ ମାସିକ ଦରମା କରି ମାଗିବାକୁ ଗଲେ ତାଙ୍କ ପାଖରେ ଦରମା ନାହିଁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ନିଖିଳ ଓଡ଼ିଶାର ନେତୃମଣ୍ଡଳୀ ଏବଂ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘର ନେତୃମଣ୍ଡଳୀ ସମସ୍ତେ ମାଇକ୍ ପାଖକୁ ଆସନ୍ତୁ, ସମସ୍ତେ ମାଇକ୍ ପାଖକୁ ଆସନ୍ତୁ।
ବିଭିନ୍ନ ବାଟରେ ଆମକୁ ବୁଲେଇ ଚାଲିଛନ୍ତି। ଆଜି ସରକାର ଘୋଷଣା କଲେ ଏସଏଚଜି ମା ମାନଙ୍କ ପାଇଁ ମିଶନ ଶକ୍ତି କି। ଆଜି ସରକାର କୁହନ୍ତୁ, ମିଶନ ଶକ୍ତି ଗୋଟେ ନାରୀ, ଆଶାକର୍ମୀ ମଧ୍ୟ ଗୋଟେ ନାରୀ।
ମୁଁ ଅନୁରୋଧ କରିବି ଏନ୍ଏଫଆଇଟିୟୁର
ଆଜି ସ୍ୱାସ୍ଥ୍ୟ ସେବାକୁ ଆଗେଇ ନଉଥିବା ବେଳେ ମିଶନ ଶକ୍ତି କି ଆଜି ଡେଙ୍ଗୁରା ପିଟିଲେ ସ୍କୁଟି ଦେବେ, ଆଶା କର୍ମୀ କି ଖଣ୍ଡିଆ ଖଣ୍ଡିଆ ସାଇକେଲ 10 ବର୍ଷ ହେଲା ଦେଇଦେଲ, 18 ବର୍ଷ ହେଲା ଦେଇଦେଲ, ଖଣ୍ଡିଆ ସାଇକେଲରେ ସେ ପଦଯାତ୍ରା କଲା ଭଳିଆ ପ୍ରତ୍ୟେକ ଡୋର ଟୁ ଡୋର ବୁଲେଇ ଆଜି ଓଡିଶାରେ ଏକ ନମ୍ବର କଲେ ନବୀନ ପଟ୍ଟନାୟକକୁ।
ରାଜ୍ୟ ସଭାପତି ସାଥୀ ଯୁଧିଷ୍ଠିର ମହାରଣା ତାଙ୍କର ବକ୍ତବ୍ୟ ରଖିବେ। ଆଜି ଏଇ ଆନ୍ଦୋଳନରେ ସାରା ଓଡ଼ିଶାରୁ ଯୋଗ ଦେଇଥିବା ଆଶା କର୍ମୀ ଭଉଣୀମାନେ, ସାଥୀମାନେ, ଆପଣମାନେ ଏକ ଐତିହାସିକ ରାଜମାର୍ଗକୁ ଆସିଛନ୍ତି।
ଥରେ ଚିନ୍ତା କରିଅନ୍ତି ଓଡିଶା ସରକାର, ତାଙ୍କର ପେଟ ପାଟଣାର କଥା, ତାଙ୍କର ହକ ଦାବି। ଆମେ ଭିକ ମାଗୁନୁ।
ସାଧାରଣ କଥା ଗୋଟିଏ ଡିମାଣ୍ଡ କରୁଛନ୍ତି, ଆମକୁ ଚାକିରି ଦିଆଯାଉ।
ଆଜି ମନ୍ତ୍ରୀ ଏମଏଲଏ ଥରେ ଯଦି ହେଇଯାଉଛନ୍ତି, ତାଙ୍କର ପେନସନ ହଉଛି, ପ୍ରତ୍ୟେକ ବିଧାନସଭାରେ ତାଙ୍କର ଭତ୍ତା, ମାସିକ ଦରମା, ତାଙ୍କର ଦରମା ବୃଦ୍ଧି ହଉଛି, କିନ୍ତୁ ଆଶାକର୍ମୀ ମାନଙ୍କର କିଛି ଚିନ୍ତା ନାହିଁ।
ଆମେ ସମାଜ ପାଇଁ କାମ କରୁଛୁ ସତ, କିନ୍ତୁ ଆମକୁ କିଛି ମଜୁରୀ ମିଳୁନାହିଁ। ଆମେ ପିଲାମାନଙ୍କୁ ପାଠ ପଢେଇ ପାରୁନାହୁଁ, ଆମେ ନିଜ ପିଲାମାନଙ୍କ ପାଇଁ କିଛି ସୁବିଧା କରିପାରୁନାହୁଁ, ଘର ଖଣ୍ଡେ କରିପାରୁନାହୁଁ।
ଯାହା ପାଇଁ ଆଜି ଦେଶ ଆଗୁଆ, ଯାହା ପାଇଁ ଆଜି ସ୍ୱାସ୍ଥ୍ୟ ସେବା ଆଗୁଆ, ତାହା କଥାକୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜଣେଇ ଦଉଛି।
ସାଧାରଣ କଥା ମାଗୁଛୁ, ଆମେ ମଣିଷ ଭଳି ମଣିଷ ଭଳିଆ ବଞ୍ଚିବା ପାଇଁ ଆମେ ଯୋଉ ସାଧାରଣ ଜିନିଷ ଅଛି, ଆମେ ସମାଜ ପାଇଁ କାମ କରୁଛୁ, ତା ପ୍ରତିବଦଳରେ ଯୋଉ କଥା ଆମେ କହୁଛୁ, ଆମେ ଚାକିରି କରୁଛୁ, ଗୋଟେ ଚାକିରି ଅଛି, ଯୋଉଠି ଦରମା ନାହିଁ, ଆମକୁ ସ୍ୱେଚ୍ଛାସେବୀ ହିସାବରେ କରାଯାଉଛି, ଆମକୁ କୌଣସି ମାନଧନ ଦିଆଯାଉ ନାହିଁ ଉପଯୁକ୍ତ ଭାବରେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣ ମାନେ ଚିନ୍ତା କରିବାର ସମୟ ଆସିଛି। 2024 ଇଲେକ୍ସନକୁ ଆପଣ ମାନଙ୍କର ସାକ୍ଷାତ ସେଇଠି। ଯଦି ଏଇ ଧାରଣା ଆମର ଅହରାତ୍ର ଚାଲିବ, ଆଜି ସରକାର ଦେଖୁଥିବେ ଓଡିଶାର ପ୍ରାୟ ଜାଗପାରିଲେନି ଡ୍ରାଇଭର ମହାସଂଘ ଷ୍ଟେରିଂ ଛଡା ଆନ୍ଦୋଳନ ଦେଇଛନ୍ତି।
ସେଥିପାଇଁ ଆମେ ଲଢେଇ ଜାରି ରଖିଛୁ, ବାରମ୍ବାର ଦାବି କରୁଛୁ। ଯୋଉମାନେ କରିଛନ୍ତି ସେମାନଙ୍କ ପାଖରେ ଆମର ଆବାଜକୁ ପହଞ୍ଚାଇବା ପାଇଁ, ଆମର ସ୍ୱରକୁ ପହଞ୍ଚାଇବା ପାଇଁ ଆମର ଆଜି ଆନ୍ଦୋଳନ, ଏ ଧାରଣା ଚାଲୁ ରହିବ।
ଆଶା କର୍ମୀ ମାନେ ଆଜି ସେଠି ତାଙ୍କର ଆସିପାରୁନାହାନ୍ତି। ଯଦି ହବ ସରକାର ଯଦି ଆମର ଏ ଦାବିକି ନ ମାନନ୍ତି, ପ୍ରତ୍ୟେକ ବ୍ଲକରେ ଆମେ ଘେରାଉ କରିବୁ, ପ୍ରତ୍ୟେକ ଜିଲ୍ଲା ଘେରାଉ କରିବୁ, ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ଆପଣମାନେ ସମଗ୍ର ଓଡ଼ିଶାରୁ ଆସି ଏଇ ରାଜରାସ୍ତାରେ ଯୋଉ ଆମେ ଦାବି କରୁଛୁ, ସେ ଦାବି ସମାଧାନ ନହେଲା।
ମୁଖ୍ୟ ଉଦ୍ଦେଶ୍ୟ ହଉଛି ଭଉଣୀ ମାନଙ୍କୁ କହିଲ ସେମାନେ ହଉଛନ୍ତି କରୋନା ଯୋଦ୍ଧା, ସାର୍ଟିଫିକେଟ ଦେଲ, ସେଇ ଅନୁସାରେ ସୁବିଧା ସୁଯୋଗ ଦେଲ ନାହିଁ। ସେମାନେ 26,000 ଟଙ୍କା ମଜୁରୀ ବୃଦ୍ଧି ଦାବି କରୁଛନ୍ତି, ଶ୍ରମିକ ମାନ୍ୟତା ଦାବି କରୁଛନ୍ତି। କରୋନା ବେଳେ ଯୋଉଭଳି ଭାବରେ ସେମାନେ ସେବା କଲେ, ଆପଣମାନେ ଆଜି ଏସଏଚଜି ଗ୍ରୁପକୁ ଦଉଛନ୍ତି, ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି, ସ୍କୁଟି ଦଉଛନ୍ତି, ସାଇକେଲ ବାଣ୍ଟୁଛନ୍ତି, ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଯୋଉ ଭଉଣୀମାନେ କରୋନା ବେଳେ ଜୀବନକୁ ଉଚ୍ଚ କରିକି କାମ କଲେ, ତାଙ୍କ ପ୍ରାପ୍ୟ ମିଳିଲାନି।
ଭଉଣୀମାନେ ଯୋଉମାନେ ଦୟାକରିକି ଆଗରେ ବସିଛନ୍ତି, ସବୁ ସାଇଡରେ ଯାଇକି ବସିଛନ୍ତି, ଦୟାକରିକି ପଳେଇ ଆସନ୍ତୁ ଏଠିକି।
ତାକୁ ହାସଲ କରିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି।
ଦୟାକରି
ଅହରାତି ଧାରଣା ଚାଲିବ, ରାଜ୍ୟ ସରକାର ନିଷ୍ପତ୍ତି ନ କଲା ପର୍ଯ୍ୟନ୍ତ ଉଠିକି ଯିବେନି।
ଦୟାକରିକି ଯୋଉମାନେ ଏବଂ ଏନ୍ଏଫଆଇଟିର ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି, ଦୁଇଟି ୟୁନିୟନ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଏବଂ ପଶ୍ଚିମ ଓଡ଼ିଶାର ଆଶାକର୍ମୀ ସଂଘ ନେତୃମଣ୍ଡଳୀଙ୍କୁ ଅନୁରୋଧ କରିବି ସଲାମ ଅଞ୍ଚଳରୁ ଆସିବା ପାଇଁ ବିଭିନ୍ନ।
ଅହରାତି ଧାରଣା ଚାଲିବ, ଉଠିକି ଯିବେନି। ବସ୍ ଧର୍ମଘଟ ଯଦି ଆଜି ଡ୍ରାଇଭରଙ୍କର ଧର୍ମଘଟ ନ ହେଇଥାନ୍ତା, ଆଜି ଭରପୁର ହେଇଥାନ୍ତା। ଯେହେତୁ ଲୋକାଲ ସ୍ତରରେ ଡ୍ରାଇଭର ମାନେ ଧର୍ମଘଟ କରୁଛନ୍ତି ତାଙ୍କ ଦାବି ପାଇଁ ଏ ଭଉଣୀ ମାନେ ଆସିବାରେ ଅସହଯୋଗ ହେଲା, ନହେଲେ ଆହୁରି ଭଉଣୀ ମାନେ ଆସିଥାନ୍ତେ।